ପ୍ରଥମେ କରୋନା ଅପଡେଟ୍। ଦେଶରେ କମିଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ଦେଶରେ 1072 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଏଥିସହ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,00,055କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ ଆଉ 1,49,394 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ସଂକ୍ରମଣ ହାର ରହିଛି 9.27%। ଗତ 24 ଘଣ୍ଟାରେ 2,46,674 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 14,35,569 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ସୁଦ୍ଧା 168 କୋଟି 47 ଲକ୍ଷ ଡୋଜ୍ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ରାଜ୍ୟରେ ଲଗାତାର ତଳମୁହାଁ ହେଉଛି କରୋନା ସଂକ୍ରମଣ। 3000 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2697 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1568 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1129। ନୂଆ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ରହିଛନ୍ତି 435 ଜଣ। 27 ଦିନ ପରେ ରାଜ୍ୟରେ 3000 ତଳେ କରୋନା ସଂକ୍ରମଣ ଅଛି ଏବଂ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,62,000 ପାର କରିଛି। ଖୋର୍ଦ୍ଧାରୁ ସର୍ବାଧିକ 513 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 291, କଟକରୁ 138, ସମ୍ବଲପୁରରୁ 85, ନୟାଗଡ଼ରେ 96, ନୂଆପଡ଼ାରୁ 55, ଅନୁଗୁଳରୁ 55, ବାଲେଶ୍ୱରରୁ 73, ବରଗଡ଼ରୁ 53, ଭଦ୍ରକରୁ 48, ବଲାଙ୍ଗୀରରୁ 98, ବୌଦ୍ଧରୁ 48, ଦେବଗଡ଼ରୁ 39, ଢେଙ୍କାନାଳରୁ 40, ଗଜପତିରୁ 59, ଗଞ୍ଜାମରୁ 16, ଜଗତସିଂହପୁରରୁ 67, ଯାଜପୁରରୁ 127, ଝାରସୁଗୁଡ଼ାରୁ 36, କଳାହାଣ୍ଡିରୁ 95, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 40, କେନ୍ଦୁଝରରୁ 44, କୋରାପୁଟରୁ 41, ମାଲକାନଗିରିରୁ 18, ମୟୂରଭଞ୍ଜରୁ 128, ନବରଙ୍ଗପୁରରୁ 75, ପୁରୀରୁ 63, ରାୟଗଡ଼ାରୁ 85, ସୁବର୍ଣ୍ଣପୁରରେ 29 ଏବଂ ଷ୍ଟେଟ୍ ପୁଲରୁ 108 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।